ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ଏଥର 5,87,720 ପରୀକ୍ଷାର୍ଥୀ। କପି ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା। ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଘଟଣା, ଓଡ଼ିଆରେ ପଡ଼ିଲେ ବିଧାୟକ ଦେବାଶିଷ ସାମନ୍ତରାୟ। କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ଗିରଫ ଦାବି, ବାଦାମବାଡ଼ି ଥାନାରେ ଦିଆଗଲା ଏତଲା। ବାଟମାରଣା ହେଉଛି ସରକାରୀ ଯୋଜନା। ମଧ୍ୟାହ୍ନ ଭୋଜନରେ ଅନିୟମିତତା ସହ ଟଙ୍କା ହଡ଼ପ ନେଇ ହେଲା ଅଭିଯୋଗ। ଯାଜପୁରରୁ ଦେଖିବା ରିପୋର୍ଟ। ସିଆର୍ପିଏଫ୍ ଯବାନଙ୍କୁ ପୁଣି ସଫଳତା। ରାୟଗଡ଼ା ପାର୍ସାଲି ପଞ୍ଚାୟତ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ। ପଣ୍ଡ ହେଲା ମାଓବାଦୀଙ୍କ ବିସ୍ଫୋରଣ ପ୍ଲାନ୍। ଏବଂ ମହଙ୍ଗା ପଡ଼ିଲା ଅନିୟମିତତା ଭତ୍ତା ବଣ୍ଟନ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ 22 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବିଡିଓ ପହଞ୍ଚି ସମସ୍ୟାର କଲେ ସମାଧାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏନେଇ ସୁବର୍ଣ୍ଣପୁର ଜିଲ୍ଲାର ମୋଟ 94ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 126ଟି ବିଦ୍ୟାଳୟରେ ମୋଟ 9002 ଜଣ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏବର୍ଷ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହ କପି ରୋକିବା ପାଇଁ 8ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସମୟ ହିଁ କହିବ ପିଲାଙ୍କ ଭବିଷ୍ୟତ। ଆଜିଠାରୁ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ସେ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ପରୀକ୍ଷା ପିଲାଙ୍କ ମୂଳଦୁଆ ହୋଇଥିବା ବେଳେ ପରୀକ୍ଷାର୍ଥୀ ଏନେଇ ବେଶ୍ ଖୁସି ଅଛନ୍ତି। ମାଟ୍ରିକ ପରୀକ୍ଷା ହିଁ ଜୀବନର ଭବିଷ୍ୟତ କୁହାଯାଏ। ଦଶମ ଶ୍ରେଣୀର ପରୀକ୍ଷା ପିଲାର ଭବିଷ୍ୟତର ଦିଗ ପରିବର୍ତ୍ତନ କରେ। ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ରାଜ୍ୟରେ ଏବର୍ଷ 2953ଟି କେନ୍ଦ୍ରରେ 5,87,720 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବର୍ଷ ତମାମ ପଢ଼ିଥିବା ପାଠର ଫଳାଫଳ ଏହି ପରୀକ୍ଷାରୁ ହିଁ ଜଣାପଡ଼ିବ। ସେଇଥିପାଇଁ ତ ଏ ପିଲାମାନେ ପୂରାପୂରି ପ୍ରସ୍ତୁତ। ସେପଟେ ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପିଲାମାନଙ୍କୁ ସୁହାଇଲା ଭଳି ପ୍ରଶ୍ନପତ୍ରର ସବଜେକ୍ଟିଭ ଏବଂ ଅବଜେକ୍ଟିଭର ବ୍ୟବସ୍ଥା କରାଯାଇଛି।
ଭଲ ଅଛି। କାଲି ମନ ଟିକେ ଦ୍ୱନ୍ଦ୍ୱ ଥିଲା। କାଲି ଯେଉଁ କୃଷକ ସମାଜ ସବୁ ବନ୍ଦ ଥିଲା, ମନ ଟିକେ ବିଚଳିତ ଥିଲୁ, କାଳେ କୁଆଡ଼େ କ'ଣ ହେବ, ପ୍ରୋବ୍ଲେମ୍ ହେବ। ଯାହା ହଉ, ଭଗବାନ ଦୟାରୁ ଠିକ୍ଠାକ୍ ଚାଲିଛି। ତ ମୁଁ ଆଶା ବି କରୁଛି ନିଶ୍ଚୟ ଆଗାମୀ ଦିନ ମଧ୍ୟ ଭଲ ହେବ। ମୋର ଠିକ୍ଠାକ୍ ଚାଲିଛି।
ଆଉ ମୋର ଆଶା ବି ଅଛି ମୁଁ ଭଲ ମାର୍କ ରଖିବି ବୋଲି। ଉତ୍ସାହିତ ଅଛି, ବଟ୍ ଟିକେ ଭୟ ବି ଲାଗୁଛି। କିନ୍ତୁ ଭୟକୁ ମୁଁ ଛାଡ଼ି ଦେଉଛି ଆଉ ଉତ୍ସାହିତ ବେଶୀ ହେଉଛି।
ସେପଟେ ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ 58ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏହା ସହ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ସେଣ୍ଟର ଯାଞ୍ଚ କରିବା ନେଇ ବ୍ୟବସ୍ଥା କରାଯାଇଛି। ଏହି ପରୀକ୍ଷାରେ ନିଜ ପିଲାମାନେ ଭଲ କରିବା ନେଇ ଆଶା ରଖିଛନ୍ତି ଅଭିଭାବକ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ଧ୍ୟାନ ଦେଉଛନ୍ତି।
ଆମର କୋଶ୍ଚିନ୍ ଡେସ୍ପାଚ୍ ହେବାର ଟାଇମିଂ ଅଛି, ତେଣୁ ଆମେ ଆସିକି 6:30ରେ ଆମର କୋଶ୍ଚିନ୍ ଡେସ୍ପାଚ୍ କରିଦେଲୁ। ଆମର ଯେଉଁ 5ଟା 9ଟା ଏକ୍ଜାମିନେସନ୍ ସେଣ୍ଟର ଅଛି, ସେଠିକି ଆମର 7:30ରେ ପହଞ୍ଚି ଯାଇଥିଲା।
ଆଶା କରୁଛୁ ଏବର୍ଷ ପିଲା ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ସଠିକ୍ ଦିଗରେ ନିଜର ଭବିଷ୍ୟତ ଗଢ଼ି ତୋଳିବେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି। ବଡ଼ମ୍ବା ନରସିଂହପୁର କଂଗ୍ରେସ ଭବନ ନାମରେ ଥିବା ଜମିକୁ ଶାସକ ଦଳ ଅକ୍ତିଆର କରି ସେଠାରେ ପାର୍କ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ବ୍ଲକ ସଭାପତି ଶିଶିର କୁମାର ମିଶ୍ର ଏବଂ ବହୁ କଂଗ୍ରେସ କର୍ମୀ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନରସିଂହପୁରରେ କଂଗ୍ରେସ ଭବନ ନିର୍ମାଣ ପାଇଁ ଶୁଭ ପକାଇଥିଲେ। ହେଲେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସେହି ସ୍ଥାନରେ ଶାସକ ଦଳ ପକ୍ଷରୁ ତିଆରି ହୋଇଥିବା ଏକ ପାର୍କର ଉଦ୍ଘାଟନ କରିବାକୁ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରିଛି।
ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ, ଯାହାକୁ ନେଇ ଓଡ଼ିଆରେ ପଡ଼ିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ତଥା ଭିଡିଓ ଭାଇରାଲ ହେବା ପରେ କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ବିଧାୟକଙ୍କ ଗିରଫ ପାଇଁ ଦାବି ହୋଇଛି। ଏହାସହ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ ଯଦି ବିଧାୟକଙ୍କୁ ଗିରଫ କରାନଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ମହିଳା କଂଗ୍ରେସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସାରସକଣା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ବାରିପଦାର ପ୍ରତୀକ ଦାସଙ୍କ ପୁଅ ସୋନୁ ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗାଧୋଇବା ପାଇଁ ସୋନୁ ପୋଖରୀକୁ ଯାଇଥିବା ବେଳେ ଅନେକ ସମୟ ଧରି ଫେରି ନଥିଲା। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନାବାଳକ ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଫଳରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଘଣ୍ଟସୋଲା ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ କନ୍ତେସିର ଗାଁ ବୋଲି ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଯୁବକ ଜଣକ କୌଣସି କାମରୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ କେସିଙ୍ଗା ଅତିରିକ୍ତ ତହସିଲଦାର ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କାସିଲି ଗାଁରେ ଥିବା ପାହାଡ଼ିଆ ଜଙ୍ଗଲ ନିକଟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଚାନ୍ଦିଲି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଫଳରେ ଘଟଣାସ୍ଥଳରେ ବିକ୍ରି କରିବା ପାଇଁ ଗ୍ରାହକଙ୍କୁ ଅପେକ୍ଷା କରି ରହିଥିବା ଦୁଇ ଜଣ ଗଞ୍ଜେଇ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 71 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ ଚାନ୍ଦିଲି ପୋଲିସ। ଗିରଫ ଦୁଇ ଜଣ ହେଲେ ଗୁଣପୁର ଥାନା ଅନ୍ତର୍ଗତ ଗୁମୁଡ଼ା ଗାଁର ଶ୍ରୀରାମ ରବୀନ୍ଦ୍ର ଏବଂ ବିଷମ କଟକ ଥାନା ଅନ୍ତର୍ଗତ ମଣ୍ଡାପାଇ ଗାଁର ସୀମାଞ୍ଚଳ କୁଟୁରୁକା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅନ୍ତର୍ଗତ ଦଳ ମୌଜାର ନୂଆସାହିରେ ଚୁଆରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ପ୍ରଫୁଲ୍ଲ କୁମାର ବଳିଆ ସିଂ। ଆଜି ମଧ୍ୟାହ୍ନରେ ଗାଧୋଇବା ସମୟରେ ଚୁଆରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିବା ବେଳେ ଅପସୁମାରୀ ବାତ ରୋଗ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସିଆର୍ପିଏଫ୍ଙ୍କ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ଥାନା ପାର୍ସାଲି ପଞ୍ଚାୟତ ଅନ୍ତର୍ଗତ ପାତଲମ୍ବା ଟୁଲୁବା ତେନ୍ତୁଳିପଦର ଗାଁ ନିକଟରେ ଥିବା ଜଙ୍ଗଲରୁ ଏହି ମାଓ ପୋଷ୍ଟର ଜବତ କରାଯାଇଛି। ନିଜ ଗୋଇନ୍ଦା ରିପୋର୍ଟରୁ ଆଧାର କରି second and commando Mitu Rai, assistant commando Gurucharan ସ୍ୱାଇଁଙ୍କ ସମେତ 30 ଜଣିଆ ସିଆର୍ପିଏଫ୍ ଯବାନ ଏବଂ ଏକ ଗ୍ରୁପ୍ ସହ ବମ୍ ଏବଂ ଡଗ୍ ସ୍କ୍ୱାଡ୍ ଏହି ଅଞ୍ଚଳରେ ଅପରେସନ୍ କରି ଦୁଇଟି ବ୍ୟାଗ୍ ଭର୍ତ୍ତି ମାଓ ସାମଗ୍ରୀ ଜବତ କରିଛନ୍ତି। ତେବେ ମାଓବାଦୀମାନେ ଏକ ବଡ଼ ଧରଣର ମାଓ ହିଂସା କରିବାର ଯୋଜନା କରୁଥିବା ସନ୍ଦେହ କରାଯାଉଥିବା ବେଳେ ଏହାକୁ ପଣ୍ଡ କରିଦିଆଯାଇଛି।
सफलता मिली है आज हम लोगों को। एक्चुअली हमारे पास कुछ इंटेलिजेंस इनपुट आ रही थी कि कुछ मूवमेंट दिखा जा रहा है माओइस्ट के उधर परसाली पंचायत की तरफ। तो आज हम लोगों ने उसके लिए एक स्पेशल ऑप्स प्लान किया था।
इको 4 जो हमारा कल्याण सिंहपुर में है, वहाँ से एक स्पेशल ऑप्स निकाला गया था। तो हम लोग उसी ऑप्स के दौरान तुलुआ गांव की तरफ जब हम लोग गए तो वहाँ पर हम लोगों को कुछ सस्पेक्टेड आइटम मिले और जिसके बाद पेड़ पे भी वो कुछ थे और नीचे भी ऐसे पड़े हुए थे।
ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ 22 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇକବାହାଲ ଗାଁର ହିତାଧିକାରୀଙ୍କୁ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ ନନ୍ଦୀ କିଶୋର ସୁନା ପାଇକବାହାଲକୁ ଭତ୍ତା ବଣ୍ଟନ କରିବା ପାଇଁ ଆସିଥିଲେ। ପୂର୍ବ ମାସର ବାକି ଟଙ୍କା ଦେଇନଥିବା ଯୋଗୁଁ ହିତାଧିକାରୀମାନେ ଟଙ୍କା ମାଗିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଟଙ୍କା ନ ଦେବାକୁ ଧମକ ଦେଇଥିଲେ, ଯାହାଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଅଧିକାରୀଙ୍କୁ ତାଲା ପକାଇଥିଲେ। ଘଟଣାସ୍ଥଳରେ ତରଭା ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ପଞ୍ଚାୟତ ଇଓ ପାଇକବାହାଲଙ୍କୁ ପାଇକବାହାଲ ଗ୍ରାମବାସୀ ବୃନ୍ଦ ଅଟକ ରଖିଛନ୍ତି। ଗତକାଲିଠୁ ଆମେ ଖବର ପାଇଲି ମୁଁ। ତ ପାଇଲା ପରେ ମୁଁ ତତ୍କ୍ଷଣାତ୍ ଆମର ବ୍ଲକ ଅଧିକାରୀଙ୍କୁ ମୁଁ ଏଠୁ ପଠେଇଛି ଏବଂ ତା ସହିତ ପୁଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇ ପୁଲିସ ଅଧିକାରୀଙ୍କୁ ମଧ୍ୟ ପଠେଇଥିଲି ଗତକାଲି ରାତିରେ।
ଭତ୍ତା ବାଲେ ଏଥର ଗାଁକେ କମ୍ପ୍ଲେନ୍ କଲେ, ଗାଁ ବାଲେ କମ୍ପ୍ଲେନ୍ କଲେ, ପଞ୍ଚାୟତ ମ୍ୟାଟର୍ ନେଇକିରି ଅଛି ଏନ୍ତା ସବୁ ଯେନେ ଯାହା କହିଲେ ବି ପଞ୍ଚାୟତ ମ୍ୟାଟର୍ରେ ଶୁଣବାର୍ ନାଇଁ କିଏ। ଶହ ଶହ ଥର ଗଲୁନ, ବିଡ଼ିଓ ନେଇକି ଗଲୁନ, ବି ସେ ଆମର ଭେଲଡବ୍ଲୁ ନିକେ ଯାଇକିରି, ସେ ଆଉ ଗୋଟେ ଆମର କାଣାକି ପିଡ଼ି ନିକେ ଯାଇକିରି, ସମସ୍ତେ କଲେକ୍ଟର ଠାଣିକେ ସବୁ ଠାଣିକେ ଆମେ ଯାଇକିରି ଆମର କଥା କିଏ ନି ଶୁଣବା। ଆର୍ ଏଇଟା ଏନ୍ତା ଏନ୍ତା ଦୁର୍ନୀତି କରିଛନ୍ ବୋଲିକି ଆମେ ତାଲା ଦେଇଛୁ।
ଗତକାଲି ବିଳମ୍ବିତ ରାତିରେ ଦୁଇ ହାଇୱେ ଲୁଟେରାଙ୍କୁ ସୋର ପୋଲିସ ଗିରଫ କରିଛି। ଲୁଟେରା ଦ୍ୱୟ ହେଲେ ନିରଞ୍ଜନ ଦାସ ଏବଂ ନବୀନ ଦାସ। ସୂଚନା ଅନୁଯାୟୀ ଦୁଇ ଲୁଟେରା ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଆସୁଥିବା ବେଳେ ସ୍ଥାନୀୟ ତାରିଣୀ ଛକ ଚପରପଦା ପୋଲରେ କୌଣସି କାରଣରୁ ଲୁଟେରାଙ୍କ ଗାଡ଼ିଟି ବାଡ଼େଇ ହୋଇଯାଇଥିଲା। ଫଳରେ ସେମାନଙ୍କ ଗାଡ଼ିକୁ ଛିଟିକି ପଡ଼ିଥିଲେ। ପରେ ଏହି ଦୁଇ ଲୁଟେରା ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସୋର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କୁ ଧରିଥିଲା। ସେମାନଙ୍କଠାରୁ ମଦ, ବହୁ ମାରଣାସ୍ତ୍ର ଏବଂ ଏକ କାରକୁ ପୋଲିସ ଜବତ କରିଛି। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଛାଣିଆ ଗାଁରୁ ଏହି ଘଟଣା ସାମ୍ନାକୁ ଆସିଛି। ଉକ୍ତ ଗାଁର ସନ୍ଥଚରଣ ଚମ୍ପତି ନାମକ ଜଣେ ବୃଦ୍ଧ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ସକାଳୁ ସେ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଚିକିତ୍ସା ପାଇଁ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀମାନଙ୍କ ପୁଷ୍ଟି ସାଧନ ଏବଂ ସମାଧାନ, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ସ୍କୁଲ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରୁଛନ୍ତି। ଏହାକୁ ମନିଟରିଂ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପ୍ରତ୍ୟେକ ଦିନ ୱେବସାଇଟ୍ରେ ଅପଲୋଡ୍ ମଧ୍ୟ ହେଉଛି। ତେବେ ଏସବୁ ସତ୍ତ୍ୱେ ୱେବସାଇଟ୍ରେ ଭୁଲ ତଥ୍ୟ ଦର୍ଶାଇ ଟଙ୍କା ହଡ଼ପ ଚାଲିଛି। ଏଭଳି କିଛି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରୁ। ଦେଖିବା ଏହି ରିପୋର୍ଟ।
କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତାହେଲେ କହିବା କାହାକୁ? ଭଲ କରି ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାଙ୍କ ନାଁରେ ଗ୍ରାମବାସୀ ଆଣିଛନ୍ତି ମଧ୍ୟାହ୍ନ ଭୋଜନ ହଡ଼ପ ସହ ବହୁତ ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ 25 ତାରିଖରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ନ ହୋଇ ବେନିୟମ ଭାବେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଗାଁରେ ଅନୁଷ୍ଠିତ ଏକ ଭୋଜିକୁ ଖାଇବାକୁ ଯାଇଥିଲେ। କିନ୍ତୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସେଇଦିନ ସ୍କୁଲରେ ଉପସ୍ଥିତ 170 ପିଲାଙ୍କ ମଧ୍ୟରୁ 169 ଜଣ ପିଲା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଥିବା ରିପୋର୍ଟରେ ଦର୍ଶାଇଛନ୍ତି। ସେହିପରି ଗତବର୍ଷ ମାର୍ଚ୍ଚ 12 ତାରିଖରେ ସ୍କୁଲରେ 6 କେଜି ଚାଉଳ ରୋଷେଇ କରାଯାଇଥିବା ବେଳେ ରିପୋର୍ଟରେ 18 କେଜି ଚାଉଳ ରୋଷେଇ କରାଯାଇଥିବା ଦର୍ଶାଯାଇଥିଲା, ଯାହାକୁ ପାଚିକା ଓ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖାଲି ସେତିକି ନୁହେଁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜସ୍ୱ କାର୍ଯ୍ୟ ପାଇଁ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଉପସ୍ଥାନ ଖାତାରେ ବେଆଇନ ଭାବେ ଦସ୍ତଖତ କରିଦେଉଥିବା ଅଭିଯୋଗ ହୋଇଛି।
ଆମ ନିଜ ଅଞ୍ଚଳରେ ଏ ପୂଜା ହେଉଛି, ସେଥିପାଇଁ ଆମେ ଯେତେବେଳେ ଯିବୁ, ପିଲା 170 ଯିବେ ଆଉ ଷ୍ଟାଫ୍ ଯଦି 10-15 ଜଣ ଯିବେ, ଗଲେ ଠାକୁରଙ୍କ ପାଖରେ କିଛି ଅନୁଦାନ ଦେବା ପାଇଁ, ସେଥିପାଇଁ କିଛି ଦେଇକି ସେଟାକୁ ଗଭର୍ଣ୍ଣମେଣ୍ଟକୁ ଶୋ କରିଛନ୍ତି।
ତେଣୁ ଏ କଥା ସେ ମୋତେ କହିବା ପରେ ମୁଁ ତାଙ୍କ ରେକର୍ଡ଼ ଯାଞ୍ଚ କଲି।
ଯେଉଁ ପ୍ରତିଦିନର ଖର୍ଚ୍ଚ ରେକର୍ଡ଼, ପ୍ରତିଦିନ ଖର୍ଚ୍ଚ ରେକର୍ଡ଼ରୁ ମୁଁ ଦେଖିବାକୁ ପାଇଲି ସ୍ପଷ୍ଟ ଭାବେ 25 ତାରିଖ ଦିନ ରୋଷେଇ ହୋଇନାହିଁ ବୋଲି ଲେଖା ହୋଇଛି।
ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ତାଙ୍କର ହାଲକା ମନ୍ତବ୍ୟ ସନ୍ଦେହକୁ ଆହୁରି ବଢ଼ାଇଥିଲା। ତାଙ୍କ କହିବା ଅନୁଯାୟୀ ଗତବର୍ଷ ଜାନୁଆରୀ 25 ତାରିଖରେ ମଧ୍ୟାହ୍ନ ଭୋଜନ ଘଟଣାରେ ଶିକ୍ଷକ ଜଣଙ୍କ ଭୁଲରେ ମଧ୍ୟାହ୍ନ ଭୋଜନ ରିପୋର୍ଟ ଦର୍ଶାଇଛନ୍ତି। ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ମତାମତ ମଧ୍ୟ ନିଆଯାଇଥିଲା। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
125 ଆଜ୍ଞା, ସେଟା ଭୁଲ। ଯେତିକି ଆପଣଙ୍କର ଅଛି, ଯେତିକି ପ୍ରେଜେଣ୍ଟ ଅଛି ସେତିକି। ଭୁଲ ବଶତଃ କ୍ରମରେ ଟାବଲେଟ୍ ପକାଇବା କଥା, ମିଡ଼ ଡେ ମିଲ୍ ପଡ଼ିଯାଇଛି। ତାପରେ ଆମେ ଟାବଲେଟ୍ ପକାଇଛୁ। ସେଦିନଟା ଆମର ଆବସେଣ୍ଟ ମିଲ୍ ବି ପଡ଼ିନାହିଁ, ମାନେ ରେଜିଷ୍ଟର ବି ପଡ଼ିନାହିଁ।
25 ତାରିଖ 4/2018 ପରେ ସେ ଆସି ଏକାଥରେ ମାନେ ଡ୍ୟୁଟି କରିଛନ୍ତି ବୋଲି ଆଟେଣ୍ଡାନ୍ସ ରେଜିଷ୍ଟରରେ ଦସ୍ତଖତ କଲେ। ସେଟା କମ୍ପ୍ଲେନ୍ କରିବା ବେଳକୁ ସେ କହିଲେ ଏଇଟା ସେ ଡ୍ୟୁଟି କରୁଥିଲେ।
ମୋର ତ ନଜର ନାହିଁ ଯେ ମୋ ପାଖକୁ ଚିଠି ଆସିଥିବା କଥା ମନେ ପଡ଼ୁନି। ଯଦି ଆସିଥିବ ତ MDM ସଂକ୍ରାନ୍ତରେ ଆମେ ବିଓଙ୍କୁ ଦେଇଥିବୁ ଇନକ୍ୱାରି ଭାବୁ, ଯଦି ଆସିଥିବ। ମୋର କାହିଁ ସଂକ୍ରାନ୍ତି ଏମିତି କିଛି ନାହିଁ, କିଛି ମୋ ପାଖରେ ଚିଠି ଦେଖିଲା ବେଳେ ମନେ ପଡ଼ୁନି।
ଆଜ୍ଞା।
ଆସିଲେ ଯଦି ଆମ ପାଖରେ ହସ୍ତଗତ ହେଲା, ପୁଣି ଚିଠି ଆମେ ଇନକ୍ୱାରି ଦେବୁ। ଇନକ୍ୱାରି ଦେଇଥିବି କ'ଣ ମୋ ମନେ ପଡ଼ୁନି। ଯଦି ଏମିତି ଧାରାବାହିକତା ଗୋଟେ ଆସିଥିବ ତ ଇନକ୍ୱାରି ଆମେ ବିଓଙ୍କୁ ଦିଅଉ, ବୁଝିବାକୁ ପଡ଼ିବ କ'ଣ ହେଇଛି, ମନ ବୁଝିବାକୁ ପଡ଼ିବ। ସେମିତି କିଛି ମତାମତ ଦେଇପାରିବିନି।
ତେବେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଗକୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହିଳାଙ୍କ ସୁରକ୍ଷା ପାଇଁ ତିଆରି ହେଉଛି ଯୋଜନା ପରେ ଯୋଜନା, କିନ୍ତୁ ଏହା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ତାହାର ଏକ ନଗ୍ନ ଉଦାହରଣ ଆମେ ଆପଣଙ୍କୁ ଦେଖାଇବୁ। ଆଇନ କାନୁନର ବେପରୁଆ କାର୍ଯ୍ୟକଳାପ ଯୋଗୁଁ ବଢ଼ି ଚାଲିଛି ମହିଳାଙ୍କ ଉପରେ ଅତ୍ୟାଚାର। କେବେ ନିରୀହ ନାବାଳିକା ଏହି ଅତ୍ୟାଚାରର ଶିକାର ହେଉଛନ୍ତି ତ ଆଉ କେବେ ଯୌତୁକ ଜୁଇରେ ଜଳୁଛନ୍ତି ବିବାହିତ ମହିଳା। କିନ୍ତୁ ଏଠାରେ ଘଟଣାଟି ଟିକିଏ ଅଲଗା। ଏକ ଏକତରଫା ପ୍ରେମରେ ଯୁବତୀଙ୍କ ଜୀବନ ଯାଇଛି। କଟକ ଚୌଦ୍ୱାରରୁ ଦେଖିବା ଏହି ରିପୋର୍ଟ।
2019 ମସିହା ଫେବୃଆରୀ 13 ତାରିଖ ଦିନଟି କାହା ପାଇଁ ପୁଷ ମାସ ଥିଲା ତ ଆଉ କାହା ପାଇଁ ସର୍ବନାଶ ଥିଲା। ଏହି ଦିନଟିରେ ଲିଭିଗଲା ନିରୀହ ସାଦାସିଧା ଝିଅଟିର ଜୀବନ ଦୀପ। ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ ସାମନ୍ତପୁର ଗାଁର ଖଟୁଆ ସାହିର ଲିଜାରାଣୀ ଦେବବର୍ମା, ବୟସ ପାଖାପାଖି 26 ହବ। ବାପା ବିନାୟକ ପ୍ରସାଦ ଦେବବର୍ମା କେବେଠୁ ଆରପାରିରେ। ମା ରତ୍ନମଞ୍ଜରୀ ଚୌଦ୍ୱାର ସ୍ଥିତ ଏକ ବିଦ୍ୟାପୀଠରେ କାର୍ଯ୍ୟରତ। ସ୍ଥାନୀୟ ଏକ ବେସରକାରୀ କଲେଜରେ ଲିଜା ରିସେପସନିଷ୍ଟ ଭାବେ କାର୍ଯ୍ୟ କରୁଥିଲା। ସେହି କଲେଜର ଲେକ୍ଚର ଥିଲେ ଅଶୋକ କୁମାର ରାଜ, ଯିଏକି ଲିଜାକୁ ଏକତରଫା ପ୍ରେମ କରୁଥିଲେ ବୋଲି ଲିଜାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଅଶୋକର ବ୍ୟବହାରରେ ଅତିଷ୍ଠ ହୋଇ 6 ମାସ ତଳୁ ଲିଜା ଚାକିରି ଛାଡ଼ି ଘରେ ମଧ୍ୟ ରହୁଥିଲା। ତେବେ ଅଶୋକ ମଝିରେ ମଝିରେ ଲିଜାର ଘରକୁ ଆସି ତାକୁ ହଇରାଣ ହରକତ କରିବା ସହ ଫୋନରେ ମଧ୍ୟ ଲିଜାକୁ ପ୍ରେମ ନିବେଦନ କରୁଥିବା ଅଭିଯୋଗ ହୋଇଛି।
ସେ କିଛି ଦିନ ପୁଣି କଲେଜ ଯାଇଛି। କଲେଜ ଯିବା ଭିତରେ ସେ ତାର ହଇରାଣ ତାକୁ କରିଛି। ଆସିକିରି କୁହେ, କାନ୍ଦେ। ମୁଁ କହିଲି ତାପରେ ଆଉ ତୁ ଯାଆନା ଯାଆନା, ଘରେ ରହିଲା। ମୋର ତ ସୁନା ଝିଅ। ମୁଁ କହିଲି ଆଉ ତୁ ଘରେ ରହ। ତାପରେ ସେ ତାକୁ କୁଆଡ଼େ ଫୋନ୍ ଫାନ୍ କରିଛି। ମୁଁ ନଥିଲା ବେଳେ କେତେବେଳେ ଆସିଛି ନ ଆସିଛି ମୁଁ ବି ଜାଣିନାହିଁ। ତାକୁ କେମିତି ଦୋଷୀକି ଦଣ୍ଡ ଦିଆଯାଉ।
ମୁଁ ସେଠୁ ତାଙ୍କ ଘରକୁ ଆସିଲି। ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଆସିକି ତରକାରୀ ଦେଇଛି 2 ଚାମଚ ଦେଇକି ସେ ମୋତେ କହିଲେ, ଦେଖିଲୁ ସେ ଘରେ ଶୋଇପଡ଼ିଛି କି, ଟିକେ ଡାକିଦେଲୁ। ମୁଁ ସେଠୁ ସେ ଘରକୁ ଗଲାବେଳକୁ ତାଙ୍କ କବାଟ ଏମିତି ଖୋଲା ଥିଲା। ଗଲାବେଳକୁ ଦେଖିଲା ବେଳକୁ ସିଏ ଯେ ଲଟିକିଛି ଏଥିରେ ଫ୍ୟାନ୍ ଦେହରେ।
ଫେବୃଆରୀ 13 ତାରିଖ ଦିନ 2ଟା 40 ମିନିଟ୍ ପାଖାପାଖିରେ ଲିଜା ଫ୍ୟାନ୍ରେ ଓଢ଼ଣୀ ସାହାଯ୍ୟରେ ଆତ୍ମହତ୍ୟା କରିଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ସେପଟେ ଘଟଣା ଘଟିବା ଦିନ ଲିଜାର ସାଙ୍ଗ ଲିପି ଲିଜା ପାଖରେ ରହିଥିବା କହିଛନ୍ତି ପଡ଼ୋଶୀ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 12 ଫୁଟର ଉଚ୍ଚ ଛାତରେ ଲାଗିଥିବା ଫ୍ୟାନ୍ରେ ଲିଜା କେମିତି ଓଢ଼ଣୀ ବାନ୍ଧିଲା, ନା ଲିଜାକୁ କେହି ମାରିଦେଇ ଆତ୍ମହତ୍ୟା ରୂପ ଦେବାକୁ ଏମିତି କରିଛି? ଏସବୁ ଭିତରେ ଲିଜାର ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଲିଜାର ମାମୁଁ ଅଶୋକ ଓ ଲିପିକୁ ସନ୍ଦେହ କରି ଚୌଦ୍ୱାର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି।
ସନ୍ଦେହ ସାର୍, ମୋତେ ଲାଗେ ମେସେଜ ଆଉ ଇଏ ଜଣାପଡ଼ିଲା କି ସେଇଟା ମୁଁ ନିଜେ ସୁଇସାଇଡ଼୍ କେବେ କରିନି ଆମକୁ ଲାଗିଲା। ତେଣୁ ତାର ହାଇଟ୍ 4 ଫୁଟ, ଇଏ ହାଇଟ୍ ହେଲାଣି 10 ଫୁଟ। ତେଣୁ ବହୁତ ଡାଉଟ୍ ଆସିଲା ମୋତେ। ତେଣୁ ପୋଲିସକୁ ଇନଫର୍ମ କରି ଆମେ ଜଣେଇଲୁ। ମୁଁ ଚାହୁଁଛି ସାର୍, ଆମର ଗୋଟେ ପ୍ରପର୍ ନ୍ୟାୟ ମିଳୁ।
ଗଲା ପରେ ଭାରି ସ୍ପିଡ଼ରେ ଲିପି ଯାଉଥାନ୍ତି।
ତା ପଛରେ ଗଲା ପରେ ଆସିଲା ପରେ ଯେତେବେଳେ ଲିପି ଆସିଲେ, ମୁଁ କହିଲି, ଲିପି, ଆଉ ତମେ ତ ଏଇନା 10 ମିନିଟ୍ ହେଲା ଯାଇଛ, ଆଉ କ'ଣ ଲିଜା ମରିଗଲା ନା? ମୋତେ କହିଲା, କ'ଣ କହୁଛ, ଅସମ୍ଭବ କଥା, ଲିଜା ମୁଁ ଖାଇକି ଆସିଛି, ମୋତେ ଖାଇବାକୁ ଦେଲା, ତମେ ମିଛ କହୁଛ, ଉଠ ମୋ ଆଗରୁ। ମୋତେ ଏତିକି କହିଲା। ତା ପଛରେ ତ ଏତିକି ଆସିକି ଦେଖିବାକୁ ଲିଜାକୁ ଆଇଛି ଆଉ।
ଘଟଣାକୁ 8 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ସେପଟେ ଆମ ପ୍ରତିନିଧି ଚୌଦ୍ୱାର ଥାନା ଏସ୍ଆଇଙ୍କୁ ଭେଟି ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଏସ୍ଆଇ। ତେବେ କେବେ ଘଟଣାର ପର୍ଦ୍ଦାଫାଶ ହେଉଛି ଆଉ ଲିଜାକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।
ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଅଭିଭାବକମାନେ ଫାଟକରେ ତାଲା ପକାଇଛନ୍ତି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 2 ଜଣ ଶିକ୍ଷକ 57 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସମ୍ଭବପର ହେଉନଥିବାରୁ ଆଜିଠାରୁ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛନ୍ତି ଅଭିଭାବକ। ସେପଟେ ନୂତନ ଶିକ୍ଷକ ନିଯୁକ୍ତି କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ନବରଙ୍ଗପୁର ଜିଲ୍ଲାରେ ମୃତ ବିଜେଡି କର୍ମୀଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନବରଙ୍ଗପୁର ଗସ୍ତ ସମୟରେ ଉମରକୋଟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇ ଘରକୁ ଫେରିନଥିଲେ ନନ୍ଦାହାଣ୍ଡି ବ୍ଲକ ସୁରୁଗୁଡ଼ା ଗାଁର ତ୍ରିଲୋଚନ ମଲ୍ଲିକ। ତାଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 6 ଦିନ ରହିବା ପରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିଲା। ତେବେ ବିଜେଡିର କୌଣସି କର୍ମୀ ମୃତ ତ୍ରିଲୋଚନଙ୍କ ଘରେ ପହଞ୍ଚି ନଥିବା ନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ପାଇକପଡ଼ା ପାଟଣା ସ୍ଥିତ ରଘୁନାଥ ମନ୍ଦିର କୋଠ ଘରଠାରେ ସପ୍ତମ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରବଚନ ନାମ ଜ୍ଞାନଯଜ୍ଞ ପାଳିତ ହୋଇଯାଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରବଚନ ଶୁଣିବା ପାଇଁ ସନ୍ଧ୍ୟା ସମୟରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ପ୍ରବଚନ ଶୁଣିବା ଦ୍ୱାରା ଆତ୍ମା ଶାନ୍ତିର ଏବଂ ମନ ପବିତ୍ରତା ହୁଏ ବୋଲି ପ୍ରବଚକମାନେ କହିଛନ୍ତି। ଚମ୍ପୁଆ ଏନ୍ଏସି ଟାଉନହଲ୍ ପରିସରରେ ଲୋକସଭା ସାଂସଦ ଶ୍ରୀମତୀ ଲାଗୁରୀଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ଉଠା ଦୋକାନୀଙ୍କ ପାଇଁ ନୂତନ ଭାବେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ର ଉଦ୍ଘାଟନ, ସ୍ମାର୍ଟ ଏଲ୍ଇଡି ଲାଇଟ୍ ଦ୍ୱାରା ରାସ୍ତାଘାଟର ଆଲୋକୀକରଣ କରାଯିବା ସହ ଆବାସ ଯୋଜନାରେ 518 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି। ଶେଷରେ ହେଡଲାଇନ୍ସ। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ଏଥର 5,87,720 ପରୀକ୍ଷାର୍ଥୀ। କପି ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ର ବ୍ୟବସ୍ଥା। ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଘଟଣା, ଓଡ଼ିଆରେ ପଡ଼ିଲେ ବିଧାୟକ ଦେବାଶିଷ ସାମନ୍ତରାୟ। କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ଗିରଫ ଦାବି, ବାଦାମବାଡ଼ି ଥାନାରେ ଦିଆଗଲା ଏତଲା। ବାଟମାରଣା ହେଉଛି ସରକାରୀ ଯୋଜନା। ମଧ୍ୟାହ୍ନ ଭୋଜନରେ ଅନିୟମିତତା ସହ ଟଙ୍କା ହଡ଼ପ ନେଇ ହେଲା ଅଭିଯୋଗ। ଯାଜପୁରରୁ ଦେଖିବା ରିପୋର୍ଟ। ସିଆର୍ପିଏଫ୍ ଯବାନଙ୍କୁ ପୁଣି ସଫଳତା। ରାୟଗଡ଼ା ପାର୍ସାଲି ପଞ୍ଚାୟତ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ। ପଣ୍ଡ ହେଲା ମାଓବାଦୀଙ୍କ ବିସ୍ଫୋରଣ ପ୍ଲାନ୍। ଏବଂ ମହଙ୍ଗା ପଡ଼ିଲା ଅନିୟମିତତା ଭତ୍ତା ବଣ୍ଟନ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ 22 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବିଡିଓ ପହଞ୍ଚି ସମସ୍ୟାର କଲେ ସମାଧାନ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।